ହ୍ୟାଲୋ ସାଙ୍ଗମାନେ, welcome back to my new vlog. ତ ମୁଁ ଏବେ ଗାଧେଇ ପାଧେଇ ହେଇଗଲି ରେଡ଼ି। ରେଡ଼ି ତ ହେଇନି, ବାସ୍ କେବଳ ଗାଧେଇକି ଆସିଥିଲି ଡ୍ରେସ୍ ଶୁଖିବା ପାଇଁ। ତ ଏବେ ଯିବି, ଟିକେ ଖାଇନେବି, ଖାଇକି ଡ୍ୟୁଟି ପାଇଁକା ବାହାରିବା। ଓଫ୍, ଦେଖିପାରୁଥିବେ ଆଜି କେତେ ଜୋରସୋରରେ ଖରା ଦେଇଛି। ଡେଲି ସକାଳିଆ ବର୍ଷା ଛେଚେ, ଆଜି ପୁରା ଖରା ଦେଇଛି, ପୁରା ଅଗଲା ପ୍ରକାର। ତ ମୁଁ ଦେଖାଉଛି ମୋର ଆଜି ଖାଇବାରେ କ'ଣ କ'ଣ ଅଛି ମର୍ଣ୍ଣିଂରେ। ଖାଇକି ପୁଣି ଡ୍ୟୁଟି ଯିବା, ଲେଟ୍ ହେଇଗଲାଣି। ଦେଖାଉଛି ମୋର ଖାଇବାରେ କ'ଣ କ'ଣ ଅଛି। ମର୍ଣ୍ଣିଂରେ ଅଛି ରୁଟି, ଅଣ୍ଡା ଭୁଜି, ଘୁଗୁନି। ଖାଇ ନେବା, ଖାଇକି ଡ୍ୟୁଟି ବାହାରିବା, ଲେଟ୍ ହେଇଗଲାଣି। ଯେତେ ଜଲ୍ଦି ଉଠିକି ରୋଷେଇ ସାରିଲା ବେଳକୁ ଟାଇମ୍ ହେଉନି। ଆଜି ଯେହେତୁ ଦିବ୍ୟା କଟକ ପଳେଇଛି, ତେଣୁ ସକାଳୁ ଉଠିକି ରୁଟି ତରକାରୀ ବନେଇ ଦେଇକି ପଳେଇଥିଲା। ଏକୁଟିଆ ଆଜି ତ ଭାତ ବନେଇବା ପାଇଁ ଇଚ୍ଛା ହେଲାନି, ଭାତ କଲିନି। ରୁଟି ତରକାରୀ ବନେଇ ଦେବାରେ ମୁଁ ଏଠି ଅଣ୍ଡା ଭୁଜିଆ କରି ରୁମ୍ ସଫା କରିନେଲି। କରି ଗାଧୋଇକି ଏବେ ଆସୁ ଆସୁ ଲେଟ୍ ହେଇଗଲା। ଖାଇକି ପୁଣି ଟିଫିନ୍ ପ୍ୟାକ୍ କରିକି ନେଇକି ଯିବି। ଏବେ ଜଲ୍ଦି ଜଲ୍ଦି ଖାଇନି, ଖାଇସାରିକି ଡ୍ୟୁଟି ବାହାରିକି କଥା ହେଉଛି। ଖାଇବା ହେଇଗଲା କମ୍ପ୍ଲିଟ୍। ତ ଏବେ ଟିଫିନ୍ ପ୍ୟାକ୍ କରିଦେବା ଲଞ୍ଚ ପାଇଁକା। ତ ଲଞ୍ଚରେ ଆଜି ଭାତ ତ ଆଜି ବନା ହେଇନି, ବାସ୍ ଖାଲି ତରକାରୀ ପ୍ୟାକିଂ କରିଦେବା, ଭାତ ଖରାବେଳେ କିଣିକି ଆଣିବା। ଚାଲନ୍ତୁ, ଟିଫିନ୍ ଏବେ ପ୍ୟାକ୍ କରିନେବା। ଏଥିରେ ଘୁଗୁନି ଦେଇଦେଇଛି, ଏଥିରେ ଅଣ୍ଡା ଭୁଜି ଦେଇଦେଇଛି। ଟିଫିନ୍ हो गई ରେଡ଼ି। ଟିଫିନ୍ ରେଡ଼ି ହେଇଗଲା, କାମ ବି ସରିଗଲା। ବାସ୍ ଖାଲି ଟିକେ ମୁଣ୍ଡ କୁଣ୍ଡେଇ ଦେଇକି ଟିକେ ବିନ୍ଦି ଲଗେଇଦେବା, ଲଗେଇ ଦେଇକି ଡ୍ୟୁଟି ଯିବା। ଚାଲନ୍ତୁ, ଏବେ ଟିକେ ଡ୍ରେସ୍ ଚେଞ୍ଜ କରିକି ଡ୍ୟୁଟି ଯିବା। ମୁଁ ଆସିଗଲି ମୋ ୟୁନିଫର୍ମରେ। ତ ଏବେ ମୁଣ୍ଡ କୁଣ୍ଡେଇ ନେବା, ମୁଣ୍ଡ କୁଣ୍ଡେଇକି ଡ୍ୟୁଟି ବାହାରିବା। ମୁଣ୍ଡ ତ ବାସ୍ ଖାଲି ଟିକେ ଫଟାଫଟ ମୁଣ୍ଡ हो गई ରେଡ଼ି। ସଜ ସରିଗଲା ମାତ୍ର 5 ମିନିଟରେ। ମୁହଁରେ ବେଶୀ କିଛି ଲଗେଇଲେ ମୁହଁ ଅଧିକ ଖରାପ ହେଇଯିବ, ତ ଟିକେ ନର୍ମାଲ ଗେଟଅପ୍ରେ ଯିବା। ଯେହେତୁ ଡ୍ୟୁଟି ଯିବା କରିବାର ଅଛି, ତ କ'ଣ ଏତେ ସଜ ହେଇକି କ'ଣ ହେବ? କୁଆଡ଼େ ଗଲେ ବାହାରିକି ସଜ ହେଲେ ଅଲଗା କଥା। इसको ऐसे करके, ऐसे घुमा के, ऐसे रख के क्लचर को बस यहाँ से चिपका दो, हो गया फिनिश हेयर स्टाइल। अभी मैं थोड़ा पानी पी लूँ। ଆପଣମାନେ ଦିନରେ କେତେ ପାଣି ପିଅନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଦିନରେ ଆକ୍ଚୁଆଲି ମିନିମମ୍ ପାଣି ପିଇବା କଥା 3ରୁ 4 ଲିଟର। ମୋର ସାୟଦ 3 ଲିଟର ହେଇଯାଉଛି। ତ ଆପଣମାନେ କେତେ ପିଉଛନ୍ତି, ମୋତେ କହିବେ। ମୁଁ ମର୍ଣ୍ଣିଂରୁ 7:30ରୁ 8 ଭିତରେ ମୋର 1 ଲିଟର କମ୍ପ୍ଲିଟ୍ ହେଇଯାଉଛି। 1 ଲିଟର କମ୍ପ୍ଲିଟ୍। ତାପରେ ये थोड़ा मॉइस्चराइजर यूज कर लेंगे। हो गया।
ଯେତେ ସଜ ହେଇଥାଅ, ଯେପର୍ଯ୍ୟନ୍ତ ଓଠରେ ଟିକେ ଏଇଟା ନ ଲାଗିଛି, ସଜଟା ସଜ ଭଳିଆ ଲାଗିବନି। ହାଲକା ସା ଲିପ୍ ବାମ୍। ଏବେ ଆମେ ଲଗେଇବା ବିନ୍ଦି। ମୋ ବିନ୍ଦି ରଖିବା ଜାଗା ହେଲା ଏଇଟା। କାହାକୁ ବିନ୍ଦି ପସନ୍ଦ ନୁହଁ ମୁଁ ଜାଣିନି, କିନ୍ତୁ ବିନା ବିନ୍ଦିରେ ମୋତେ ଭଲ ହିଁ ଲାଗେନି। ଯେତେ ଯାହା ହେଇଯାଉ, ମୋ ମୁଣ୍ଡରେ ବିନ୍ଦି ନିହାତି ଥିବ। ହେଇଗଲା, ମୁଁ ହେଇଗଲି ଡ୍ୟୁଟି ପାଇଁ ରେଡ଼ି। ଏବେ ଆମେ ବାହାରିବା ଡ୍ୟୁଟି। କାମ ଖତମ। ଚାଲନ୍ତୁ, ଏବେ ବ୍ୟାଗ୍ ପ୍ୟାକ୍ କରିଦେବା, ଡ୍ୟୁଟି ଯିବା। ମୋ ସବୁ ସବୁ ଅଫ୍ କରିକି ଯିବାକୁ ପଡ଼ିବ। ଲାଇଟ୍ हो गई ଅଫ୍। ବାହାରିବା ଚାବି ପକେଇକି। रूम हो गया lock. Where is my shoe? ଏବେ ଚାଲିବା ଡ୍ୟୁଟି। ଚଲୋ। ଭାବିଲି କି ମୁଁ କିଛି ଲଗାଉନି ବୋଲି, ମୁଁ ବି ଲଗାଏ, ବହୁତ ସଜ ଜିନିଷ ଲଗାଏ, କିନ୍ତୁ କୁଆଡ଼େ ଗଲେ ଅକେଜନାଲି, ଡେଲି ନାହିଁ। ଡେଲି ଯଦି ଲଗେଇବା, ସ୍କିନ୍ ଖରାପ ହେଇଯିବ। ତ ବାସ୍, ହାଲକା ସା ମଇଶ୍ଚରାଇଜର୍, ଗୋଲାପ ଜଳ, ଟିକେ ଲିପ୍ ବାମ୍ ଲଗେଇ ଏବେ ଯିବା ଡ୍ୟୁଟି। ଆଜି ସିଏ ନାହିଁ, ଦିବ୍ୟା ନାହିଁ। ସିଏ ହଁ ପଳେଇ ଆସିବ, ଖରାବେଳେ ସୁଦ୍ଧା ସିଏ ପଳେଇ ଆସିଥିବ। ମୁଁ ଏବେ ଚାଲିଲି ଡ୍ୟୁଟି। ଡ୍ୟୁଟି ସାରିକି ରାତିରେ ଫେରିଲେ ଯାଇକି କଥା ହେବି, କାରଣ ଡ୍ୟୁଟି ଆୱାର ତ ଡ୍ୟୁଟି ଟାଇମ୍ ଦେଖେଇ ହେଉନି। ତ ଲଞ୍ଚରେ ବି ଜଲ୍ଦି ଜଲ୍ଦି ଖାଇ ଦେଉଛୁ, ବନେଇ ହେଉନି। ତ ଚାଲନ୍ତୁ, ଡ୍ୟୁଟି ଯିବା। ଡ୍ୟୁଟି ସାରି ମୁଁ ଆପଣଙ୍କ ସହିତ ଦେଖା ହେଉଛି ରାତିରେ। Stay tuned.
କହୁନୁ, କ'ଣ ଦେଖାଯାଉଛୁ?
ମେଡିକାଲ ଯାଇକି ଭୂତ ଚୁରଣି ଭଳିଆ ଦେଖା, ଚୁରଣି ନୁହଁ।
କହୁନୁ।
ରୋଗୀ, ରୋଗୀ।
ମେଡ଼ିକାଲ ଯେଉଁମାନେ ଯାଆନ୍ତି, ସମସ୍ତେ ରୋଗୀ ନୁହନ୍ତି, କିଛି ଭଲ ବି ଯାଆନ୍ତି। ସେ ଫାର୍ଷ୍ଟ ଟାଇମ୍ ଯାଇ ଟିକେ କଟକରୁ ବୁଲି ଯାଇଛି, ତ ସେଇନେ ରୋଲ ବାହାର କରୁଛି ଏକୁଟିଆ ଯାଇକି ନା ତା ବାପା ଯାଇଥିଲେ। କହିବି ନହେଲେ ଶୁଣିବୁ ମୋ କଥାରୁ, ପଳେଇବୁ ମୋ ପାଖରୁ। ସେ ଆଇଲାଣି ଫେରିକି, ସେଇଥିପାଇଁ ରୋଲ ବାହାର କରୁଛି। ଆମର ସବୁ କାମ ଦାମ ସରିଗଲାଣି, ଆମେ ଯାଉଛୁ ଏବେ ଖାଇନୁ।
ये है मेरा असली रूप।
ସେ ମେଡ଼ିକାଲ ଯାଇଥିଲା, ମେଡ଼ିକାଲରେ କାମ ସାରିକି ଆସିଲାଣି। ତ ମୁଁ ଟିକେ ସକାଳେ ଏକୁଟିଆ ଥିନି ବୋଲିକି ଟିକେ ଷ୍ଟାଇଲ୍ ମାରୁଥିନି। ଆଉ
3ଟା ବେଳୁ ଉଠିକି ରୋଷେଇ କରିଦେଇକି ଯାଇଥିଲି, ସେଇଥିପାଇଁ ଟିକେ ଅଧିକ ଷ୍ଟାଇଲ୍ ମାରିଥିଲା ତାନେ।
ରାତି 3ଟାରୁ ଉଠିକି କଷ୍ଟ କରିକି ରୁଟି କରି, ତରକାରୀ କରି, କିନ୍ତୁ 6ଟାରେ ଗଲା, କିଛି ଲାଭ ହେଲାନି।
दुख दर्द पीड़ा, मेरा भाग्य मेरा साथ नहीं दे रहा है, मैं क्या करूं?
କହିବେ ନାଇଁ ନାଇଁ।
ମୁଁ ଖରାପ ନା ମୋ ଭାଗ୍ୟ ଖରାପ, ମତେ ଟିକେ କମେଣ୍ଟ ଜଣେଇବେ।
ମରିଯା, ତାପରେ ଜାଣିପାରିବୁ। ମରିଗଲା ପରେ କେତେ ଜଣ କାନ୍ଦୁଛନ୍ତି, କେତେ ଜଣ ହସୁଛନ୍ତି।
ତାଙ୍କୁ ମାସେ ପରେ ଭୁଲି ଯିବ ସବୁ। ତମେ ତ 2 ଦିନ ଭୁଲିଯିବ।
ବାସ୍। ବାସ୍, ସେଇଟା ହେଲା କଥା। ତ ଭାଗ୍ୟ କାହିଁ ଖରାପ ହବ?
ମୁଁ ଖରାପ।
ନିଜ ଭାଗ୍ୟକୁ ନିଜେ ଖରାପ କରନ୍ତି ଲୋକମାନେ, ନିଜ ପରିସ୍ଥିତିକୁ ନେଇକି। ଯେତେ ଯାହା ମନରେ ଦୁଃଖ କଷ୍ଟ ଥାଉ, ସବୁବେଳେ ମାଇଣ୍ଡ ଠିକ୍ ରଖିକି ହସିବା ଦରକାର। ଆକୁ ଯଦି କିଏ ଟିକେ କହିଦେଲା, ଆର ସରିଗଲା। ବାଟରେ ଯାଉଛି, ଆକୁ କମେଣ୍ଟ ମାରିଦେଲାରୁ ସେମିତି ବା ସିଏ ତ ତାର ବାଟରେ ଗଲା, କମେଣ୍ଟ ମାରିଲା, ସେଥିରେ କ'ଣ ଅଛି?
ସେ କାଇଁ ମାରିବ? ମତେ କି କାଇଁ ମାରିବ?
ବା ସେଇ ତ, ଏଇଥିରେ କ'ଣ ନା ମୁଁ ଖରାପ ନା ମୋ ଭାଗ୍ୟ ଖରାପ? ଝିଅ ଛୁଆ ହେଇଛୁ ମାନେ ବାଟରେ ଯିବ, କମେଣ୍ଟ ମାରିବ, ତାଙ୍କୁ ତ କିଛି କହିପାରିବୁନୁ। ସେ ତ ମାରିଦେଲା, ତା ବାଟରେ ସିଏ ପଳେଇଲା, ସିଏ ଖୁସି ହେଇଗଲା। ମୁଁ କାହିଁ ମୋ ମନ ଦୁଃଖ କରିମି ବେକାରରେ? ଏଇଥିରେ କ'ଣ ନା ମୁଁ ଖରାପ ନା ମୋ ଭାଗ୍ୟ ଖରାପ? କେହି କେବେ ଖରାପ ହେଇନଥାନ୍ତି। ଭାଗ୍ୟରେ ତ ଯାହା ଲେଖା ସେଟା ଅଲଗା ଟାଇମ୍ରେ ଦୁଃଖଟା ମିଳିବା ଅଲଗା, ଏମିତି ନିଜେ ଆଉ ବେକାରରେ ଦୁଃଖଟା ଆଣିବା ସେଟା ଅଲଗା। ଇଏ ହେଲା ତା ଭିତରୁ ଜଣେ, କିନ୍ତୁ ମୁଁ ସେଟାକୁ ପସନ୍ଦ କରେ।
But I like you.
ମୁଁ ସେଗୁଡ଼ାକୁ ପସନ୍ଦ କରେନି। ମୁଁ ତତେ ପସନ୍ଦ କରିବା କଥା କହୁନି, ମୁଁ କାମ ପସନ୍ଦ କରିବା କଥା କହୁନି।
ନିଜ ଔକାତକୁ ତମେ କହିପାରିନ, ତମେ ତ କହିଦେଲ ନା।
ମୁଁ କାମ ପସନ୍ଦ କରିବା କଥା କହୁଛି, ହେଲା।
ସେ ଗାଇସ୍, ସେ ମତେ ପସନ୍ଦ କରନ୍ତିନି ବୋଲି ସେ କହିଦେଲେ ସମସ୍ତଙ୍କ ଆଗରେ।
ନା, ଲୋକଙ୍କ ଆଗରେ ଡେଙ୍ଗୁରା ପିଟି ମୁଁ ତତେ ବହୁତ ଭଲ ପାଏ, ପଛପଟରୁ ଗଛ ଚଢ଼େଇ ଦେଇକି ଡାଳଟାକୁ କାଟି ଦେଇଥିବି। ଏଇଭଳିଆ। ଯିବା ଖାଇବା।
ଆସ।
ଆମେ ଚାଲିନୁ ଖାଇବାକୁ। ତ ଯେତେ କ'ଣ କହୁଛୁ ଡାଇଲଗଟା?
ମାଟେ।
ହଁ, ଯେତେ ମାଟିକୁ ମାଟେ ମୁଁ ସେଇ ଦର ପଡ଼ା କାଟେ, ଇଏ ହେଲା ସେଇଆ। କିନ୍ତୁ ମୋ ମତରେ ଲାଇଫ୍ରେ ଯେତେ ଦୁଃଖ କଷ୍ଟ ଆସୁ, ସବୁବେଳେ ଖାଅ ପିଅ, ଲାଇଫ୍କୁ ଏନ୍ଜୟ କର। କାରଣ ମରିଗଲେ ଘର ଲୋକ ବି ମନେ ରଖିବେ।
ଟିକେ କଥାରେ ଡିପ୍ରେସନକୁ ଚାଲିଯାଏ ମୁଁ।
ଆଜି ମରିଗନେ କାଲିକି ବି ଘର ଲୋକ ଅତି ବେଶୀରେ ଦିନେ କାନ୍ଦିବେ, 2 ଦିନ କାନ୍ଦିବେ, କେହି କାନ୍ଦିବେନି, ସଇଲା।
ମୋର ହଉଛି ଟିକେ
ମାସେ ପରେ ତୋ ନାଁ ନିଶାନି ସବୁ ମିଟିଯିବ, ତୁ କିଏ ଥିଲୁ ବୋଲି।
ଓଭର ଥିଙ୍କିଂଟା ମୁଁ ଟିକେ ଅଧିକ କରିଦିଏ ତ।
କାଇଁ ମୁଁ overthinking କରିମି?
ସେଇଥିପାଇଁ ଡିପ୍ରେସନକୁ ପଳାଏ।
ସେଇଟା ଭୁଲ ଧାରଣା। ଲାଇଫରେ ନିଜ ଲାଇଫ ନିଜେ ଏନ୍ଜୟ କର। ବଞ୍ଚିଛେ, ପଇସା ନେଇକି ମୁଣ୍ଡ କତିରେ କେହି ଦେଇଦେବେନି କି ନିଜ ଭାଗ୍ୟଟାକୁ କେହି ନେଇକି ଦେଇଦେବେନି। ଖାଅ ପିଅ, ନିଜ ଲାଇଫ ନିଜେ ଏନ୍ଜୟ।
କିନ୍ତୁ ପଇସା ନଥିଲେ ପଛପଟୁ ମାରିବେ ସବୁ।
ମାରନ୍ତୁ, ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ଖୁସି ହେମି। ମୁଁ କାହିଁ କାହା ସହିତ ଏମିତି ପଇସା ସହିତ ଏମିତି ହେମି କି କହିବ ନା ଏ ପାଖରେ ପଇସା ନାହିଁ, ମୁଁ ମିଶିମି ନାହିଁ, ମୋ ମନ ଦୁଃଖ। ଆରେ ଭାଇ, ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ଖୁସି। ମୁଁ ଆମର ଆଜି ପଖାଳ ହେଇଛି, ଆମେ ପଖାଳରେ ଖୁସି। ତମେ ଚିକେନ୍ ଖାଅ, ଆମର କ'ଣ ଅଛି? ମୁଁ କାହିଁ ଲୋଭ କରିବା ପାଇଁ ଯିବି ନା ସେ ଚିକେନ୍ ଖାଇଛି ମାନେ ମୁଁ ଆଜି ଚିକେନ୍ ଖାଇମି, ୟାର ଆଜି ଏଇଟା ଅଛି ମାନେ ମୋର ଏଇଟା ଅଛି। ଯେଉଁମାନେ ସେଇଟା ସେଇଟା କୁହା ହେଉଛି, ଯେଉଁମାନେ ସେଇଟା କରନ୍ତି ସେମାନେ ବହୁତ ହଇରାଣ ହୁଅନ୍ତି।
ସେଇଟା ମୁଁ କରେନି, ସେଇଟା ମୁଁ କରେନି।
ଛାଡ଼, ତା ମାଇଣ୍ଡଟାକୁ ମୁଁ ଯେତେ କହିଲେ ବି ଚେଞ୍ଜ କରିପାରିବିନି। ଯେଉଁ କୁହନ୍ତିନି, ଅଙ୍ଗାର ଶତ ଧୌତେ ନା ମଳିନ ତ ନ ଯାଏ।
ମୁଁ ଅଙ୍ଗାର ନୁହେଁ ହେଲା, ମୁଁ ଗୋରା ଅଛି ଦେଖ।
ଇଏ ହେଲା ସେଇଟା। ଇଏ ହେଲା ସେଇଟା।
ମୁଁ ଗୋରା ଅଛି।
ଏଟା ଅଙ୍ଗାରଟା ତତେ କୁହାଗଲାନି। ଅର୍ଥଟା ହେଲା ଅଙ୍ଗାର ଶତ ଧୌତେ ନା ମଳିନ ତ ନ ଯାଏତେ, ମତଲବ ଅଙ୍ଗାରକୁ ଯେତେ ଧୋଇଲେ ଅଙ୍ଗାର କଳା।
ବହୁତ ଚେଞ୍ଜ ହେଇଯାଇଛି ସେମିତି।
ଅଙ୍ଗାରକୁ ଯେତେ ଧୋଇଲେ ବି ଅଙ୍ଗାର କଳା ହେଲା। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ସେଇଭଳିଆ ଇଏ ହେଲା ସେଇ ଘୁଷୁରୀ। ଆମେ ମୁଁ ପଙ୍କ ନାହିଁ।
ହେଲା। ପଙ୍କରେ ଲୋଟିବ।
ମୋ ମାଇଣ୍ଡ ଯେତେ ଦୁଃଖ କଷ୍ଟ ଥାଉ, ମୁଁ ଟିକେ ଅତି ବେଶୀରେ 10 ମିନିଟ୍ରୁ 20 ମିନିଟ୍, ତାପରେ ମୋର ସଇଲା। ମୋ ମନ ଦୁଃଖ ମୁଁ କେବେ କରିକି ମାନେ ବେଶୀ ଦିନ ମୁଁ ରହିପାରେନି। ମୋତେ ମନ ଦୁଃଖ କଲେ ମୋତେ ଲାଗେ ଶଳା ମୁଁ ଯେମିତି ଗୋଟେ ଅଲଗା ଦୁନିଆକୁ ପଳେଇଛି।
ତମ ପାଖରେ ଭାଇ ଅଛନ୍ତି ତମକୁ ଖୁସି କରିବା ବାଲା, ମୋ ପାଖରେ କି ନାହାନ୍ତି।
କି ଅଛି ବେ କାହିଁକି? ନିଜ ମନକୁ ନିଜେ ଖୁସି କର। ମତେ କି ଆସିକି ମୋ ଓଠକୁ ଧରିକି ହି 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 ତୁ ହସ ଏମିତି କହୁଛନ୍ତି।
ତମ ମୋଟା
ମୁଡ୍ ଫ୍ରେଶ୍, ନିଜ ମୁଡ୍ ନିଜେ ଫ୍ରେଶ୍ କର।
କିଛି କଥା ସେୟାର ବି କରିପାରିବ।
ନିଜ ମୁଡ୍ ନିଜେ ଫ୍ରେଶ୍ କର, ହେଲା ତ? ଠିକ୍ ଅଛି, ଆମେ ଚାଲିଲୁ ଖାଇମୁ। ଇଏ ଏଇନେ ପଳେଇଲାଣି ଡିପ୍ରେସନକୁ, ମୁଁ ଆକୁ ଆଉ କହିପାରିବିନି। ମୁଁ ଯାଉଛି ଖାଇମି, ଶୋଇମି। ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।